ହରିୟାଣା ହାତେଇବାକୁ ଆପ୍ର ଯୋଜନା। ହରିୟାଣାରେ ଆପ୍ର ଲୋଭନୀୟ ଗ୍ୟାରେଣ୍ଟି। ଭୋଟରଙ୍କ ପାଇଁ ରହିଛି ପାଞ୍ଚଟି ଆକର୍ଷଣୀୟ ଯୋଜନା। ଚଳିତ ବର୍ଷ ହରିୟାଣାରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ଆମ୍ ଆଦମୀ ପାର୍ଟି ପ୍ରସ୍ତୁତି ଆରମ୍ଭ କରିଛି। ଦିଲ୍ଲୀ, ପଞ୍ଜାବ ଭଳି ଆପ୍ ବର୍ତ୍ତମାନ ହରିୟାଣାରେ ମଧ୍ୟ ସମାନ ମଡେଲ ଆଣିବାକୁ ଚେଷ୍ଟା କରୁଛି। ଶନିବାର ପଞ୍ଚକୁଲାର ଇନ୍ଦ୍ରଧନୁଷ ଅଡିଟୋରିୟମରେ ପାଞ୍ଚଟି ଗ୍ୟାରେଣ୍ଟି ଦେଇଛି ଆପ୍। ଏହି କାର୍ଯ୍ୟକ୍ରମ ପାଇଁ ପଞ୍ଜାବର ସିଏମ୍ ଭଗବନ୍ତ ମାନ, ସୁନୀତା କେଜରିୱାଲ ଏବଂ ରାଜ୍ୟସଭା ସାଂସଦ ସଞ୍ଜୟ ସିଂ ପହଞ୍ଚିଥିଲେ। ଦିଲ୍ଲୀ, ପଞ୍ଜାବରେ ଦଳର ଯୋଜନା ସଫଳ ହେବା ପରେ ଦଳ ହରିୟାଣାରେ ମଧ୍ୟ ସମାନ ମଡେଲ ଲଞ୍ଚ କରିଛି। ହରିୟାଣାରେ ମାଗଣାରେ ଅନେକ ସୁବିଧା ଯୋଗାଇ ଦେବାକୁ ଆପ୍ ନିଶ୍ଚିତ କରିଛି। ଏଥିରେ ବିଦ୍ୟୁତ୍, ଶିକ୍ଷା ଏବଂ ସ୍ୱାସ୍ଥ୍ୟସେବା ଅନ୍ତର୍ଭୁକ୍ତ। ଏହା ବ୍ୟତୀତ ରାଜ୍ୟର ସମସ୍ତ ମା ଏବଂ ଭଉଣୀମାନଙ୍କୁ ପ୍ରତି ମାସରେ ଏକ ନିର୍ଦ୍ଦିଷ୍ଟ ପରିମାଣର ଅର୍ଥ ମଧ୍ୟ ନିଶ୍ଚିତ କରାଯାଇଛି। ଦିଲ୍ଲୀ ଏବଂ ପଞ୍ଜାବ ଭଳି ଦଳ ହରିୟାଣାରେ ମଧ୍ୟ ଏହାର ମଡେଲ କାର୍ଯ୍ୟକାରୀ କରିଛି। କେଜରିୱାଲଙ୍କ ଗ୍ୟାରେଣ୍ଟିରେ ଦର୍ଶାଯାଇଛି ଯେ ହରିୟାଣାର ସମସ୍ତ ପୁରୁଣା ବକେୟା ଘରୋଇ ବିଲ୍ ଛାଡ଼ କରାଯିବ। ଦିଲ୍ଲୀ ଏବଂ ପଞ୍ଜାବ ଭଳି ବିଦ୍ୟୁତ୍ କାଟ ବନ୍ଦ ହେବ। 24 ଘଣ୍ଟା ବିଦ୍ୟୁତ୍ ଯୋଗାଣ ମଧ୍ୟ ନିଶ୍ଚିତ ହୋଇଛି। ଦିଲ୍ଲୀ ଏବଂ ପଞ୍ଜାବ ଭଳି ପ୍ରତ୍ୟେକ ଗାଁ ଏବଂ ସହରର ପ୍ରତ୍ୟେକ ଅଞ୍ଚଳରେ କ୍ଲିନିକ୍ ପ୍ରତିଷ୍ଠା କରିବାର ଗ୍ୟାରେଣ୍ଟି। ସମସ୍ତ ସରକାରୀ ଡାକ୍ତରଖାନାର ନବୀକରଣ ଏବଂ ନୂତନ ସରକାରୀ ଡାକ୍ତରଖାନା ନିର୍ମାଣର ଗ୍ୟାରେଣ୍ଟି। ରୋଗଟି ଛୋଟ ହେଉ କି ବଡ଼ ହେଉ, ପ୍ରତ୍ୟେକ ହରିୟାଣାବାସୀଙ୍କ ପାଇଁ ସମ୍ପୂର୍ଣ୍ଣ ଚିକିତ୍ସା ମାଗଣା ହେବ। ସମସ୍ତ ପରୀକ୍ଷା, ଔଷଧ, ଅପରେସନ ଏବଂ ଚିକିତ୍ସା ମାଗଣା ହେବାର ଯୋଜନା କରାଯାଇଛି। ଭଲ ଏବଂ ମାଗଣା ଶିକ୍ଷାର ଗ୍ୟାରେଣ୍ଟି ମଧ୍ୟ ଦିଆଯାଇଛି। ଦିଲ୍ଲୀ ଏବଂ ପଞ୍ଜାବ ପରି ହରିୟାଣାର ଶିକ୍ଷା ମାଫିଆଙ୍କର ଦବଦବା ମଧ୍ୟ ଦୂର କରାଯିବ। ସରକାରୀ ବିଦ୍ୟାଳୟଗୁଡ଼ିକୁ ଉନ୍ନତ କରିବା ପାଇଁ ଗ୍ୟାରେଣ୍ଟି। ବେସରକାରୀ ବିଦ୍ୟାଳୟର ଫି ବେଆଇନ ବୃଦ୍ଧିକୁ ବନ୍ଦ କରିବା ପାଇଁ ମଧ୍ୟ ଦଳ ଏକ ଗ୍ୟାରେଣ୍ଟି ଦେଇଛି। ସମସ୍ତ ମା ଏବଂ ଭଉଣୀମାନଙ୍କୁ ପ୍ରତି ମାସରେ 1000 ଟଙ୍କା ଦିଆଯିବ। ପ୍ରତ୍ୟେକ ବେକାର ଯୁବକ ଯୁବତୀମାନଙ୍କୁ ରୋଜଗାରର ବ୍ୟବସ୍ଥା କରିବାର ଗ୍ୟାରେଣ୍ଟି ରହିଛି। ମାତ୍ର 2 ବର୍ଷ ମଧ୍ୟରେ ପଞ୍ଜାବରେ 3 ଲକ୍ଷରୁ ଅଧିକ ଲୋକଙ୍କ ପାଇଁ 45,000 ସରକାରୀ ଚାକିରି ଏବଂ ବେସରକାରୀ ନିଯୁକ୍ତି ସୃଷ୍ଟି ହୋଇଛି। ଦିଲ୍ଲୀରେ 2.5 ଲକ୍ଷ ସରକାରୀ ଚାକିରି ଏବଂ 12 ଲକ୍ଷରୁ ଅଧିକ ଲୋକଙ୍କ ପାଇଁ ବେସରକାରୀ ନିଯୁକ୍ତି ସୃଷ୍ଟି କରାଯାଇଛି। Bureau report, ରାଇଜିଂ Odisha.